ହାତୀ ପାଇଁ ରାତି ଉଜାଗର ରହୁଛନ୍ତି ଗ୍ରାମବାସୀ। ଉଦଳା ପୋଡ଼ାଦିଆ ରେଞ୍ଜ ନଛିପୁର ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଛନ୍ତି ହାତୀପଲ। ଦିନରେ ପେଟ ପୋଷିବା ପାଇଁ ସଂଘର୍ଷ, ଆଉ ରାତି ହେଲେ ଫସଲ ବଞ୍ଚାଇବା ପାଇଁ ଆଖିରୁ ନିଦ ହଜିଯାଉଛି। ସନ୍ଧ୍ୟା ହେଲେ ଘରୁ ହାତରେ ଟର୍ଚ୍ଚ, ରାତି ପାଇଁ ଖାଦ୍ୟ, ଚାଦର ଧରି ଯୁବକ ଏବଂ ବୃଦ୍ଧା ସମସ୍ତେ ଚାଷ ଜମି ନିକଟରେ ପହଞ୍ଚି ଯାଉଛନ୍ତି। ଆଉ ନିଆଁ ଲଗାଇ ରାତି ତମାମ ମଞ୍ଚ ଉପରେ ବସି ରହୁଛନ୍ତି। ବାଜା ବଜାଇ ଗାଁ ଲୋକଙ୍କୁ ସଜାଗ କରିଥାନ୍ତି ଲୋକେ। ହାତୀ ଆସିବାର ସୂଚନା ମିଳିଲେ ଗାଁରୁ ମଧ୍ୟ ଲୋକେ ଦୌଡ଼ି ଆସନ୍ତି ହାତୀ ଘୋଡ଼େଇବା ପାଇଁ, ଯେଉଁଥିପାଇଁ ସାରା ରାତି ଚାଷୀମାନଙ୍କୁ ଉଜାଗର ରହିବା ପାଇଁ ପଡୁଛି। ହାତୀ ଘୋଡ଼େଇବା ପାଇଁ ବନ ବିଭାଗ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ମଞ୍ଚା କରାହେଇଛି ଏଇ ହାତୀ ପାଇଁ। ହାତୀ ଆସୁଛନ୍ତି 20ରୁ 25 ପର୍ଯ୍ୟନ୍ତ ଦେଇକି ଫସଲ ନଷ୍ଟ କରିଯାଉଛନ୍ତି, ଖାଇଯାଉଛନ୍ତି। ହଁ, ମଞ୍ଚା ହେଇଛି ଆପଣଙ୍କର 30-40ଟା ପାଖାପାଖି।
ଏଠି ମଞ୍ଚା କରିକି ରହିଛେ, ଫସଲ ନଷ୍ଟ ହେଉଛି କହିକି।
କିଏ ଫସଲ ନଷ୍ଟ କରୁଛି?
ହାତୀମାନେ।
କେତେଟା ହାତୀ?
ହାତୀ ଦଳରେ କେତେବେଳେ 9ଟା, କେଟାରେ 10ଟା, ଏରକମ କେଟାରେ 8ଟା, ଏରକମ ବାହାରୁଛନ୍ତି ଡେଲି। ଆଉ ଡର
ଡର ଲାଗୁନି? ଲୋକ ହେଇକି ରାତିରେ ଜଙ୍ଗଲରେ?
ହୁଁ, ଡର ଲାଗିବନି ନା, ଏଡ଼େ ବଡ଼ ବଡ଼ ଜନ୍ତୁ ଆଉ ଆସିଲା ପରେ ଡର ଲାଗିବନି? ଡର ଅଧା ଅଧା ସାହସ କରିକି ଆମେ ଘଉଡ଼ଉଛୁ। ଆଉ
କହୁଛେ ଯେ ଆମେ ଜଙ୍ଗଲରୁ ହାତୀ, ଶିମିଳିପାଳ ଜଙ୍ଗଲରୁ ହାତୀ ପଲ ବାହାରୁଛନ୍ତି ଏବଂ ଆମ ଫସଲ ସବୁ ନଷ୍ଟ କରିଦେଉଛନ୍ତି। ଧାନ ଚାଷ କରାହେଇଛି ନା, ଧାନ ଚାଷକୁ ଆସିକି ସେମାନେ ଖାଉଛନ୍ତି କମ୍, କିନ୍ତୁ ଦଳାମଡ଼ାରେ ତାଙ୍କର ଅଧିକ ଆମର ଫସଲ ନଷ୍ଟ ହେଇଯାଉଛି।
ଏ ଜଙ୍ଗଲରୁ ଓହ୍ଲେଇ ଆସୁଛନ୍ତି। ହଁ, 20-30ଟା ଆସୁଛନ୍ତି, କେତେବେଳେ 10ଟା ବାହାରୁଛନ୍ତି, କେତେବେଳେ 5ଟା ବାହାରୁଛନ୍ତି, ଠିକ୍ ନାହିଁ, କେତେବେଳେ ଗୋଟେ ବି ବାହାରୁଛନ୍ତି, ସେଟା ଗ୍ୟାରେଣ୍ଟି ଦେଇକରି କହିହେଉନି। ରାତି ସାରା ମାନେ ଉଜାଗର ରହିକି ଖେଦୁଛେ ହାତୀ, ଆଉ କ'ଣ।